ପବିତ୍ର ଅକ୍ଷୟ ତୃତୀୟା ଭଳି ମହାନ ଧାର୍ମିକ ଦିବସରେ ରଥଯାତ୍ରା ନିମନ୍ତେ ରଥକାଠ ଅନୁକୂଳ ହୁଏ। ରାଇରଙ୍ଗପୁର ପ୍ରସିଦ୍ଧ ରଥଯାତ୍ରା ପାଇଁ ଜଗନ୍ନାଥ ମନ୍ଦିର ପରିସରରେ ଠାକୁରଙ୍କ ପରମ୍ପରା ଅନୁଯାୟୀ ରଥ ନିର୍ମାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ମନ୍ଦିରର ମୁଖ୍ୟ ପୂଜକ ଦେବତାଙ୍କୁ ପୂଜାର୍ଚ୍ଚନା କରିଥିଲେ। ସକାଳୁ ଠାକୁରଙ୍କର ମଙ୍ଗଳ ଆଳତୀ ପରେ ପ୍ରାତଃ ଅବକାଶ, ମଇଲମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରସହୋମ ଅନୁଷ୍ଠିତ ହେଲା ପରେ ମନ୍ଦିର ପରିସରରେ ରଥଖଳାରେ ରଥ ଅନୁକୂଳ ନୀତି ଅନୁଷ୍ଠିତ ହୋଇଥିଲା।
ଆଜିର ପବିତ୍ର ଅକ୍ଷୟ ତୃତୀୟା ଦିବସରେ ଆଜି ଶ୍ରୀ ଜଗନ୍ନାଥ ମନ୍ଦିର, ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ ମନ୍ଦିର ପରିସରରେ ଆଜି ଏଠାରେ ରଥ କାର୍ଯ୍ୟ ପାଇଁ ଆଜି ଅନୁକୂଳ ହେଲା। ଏଠାରେ ଆମର ଯେଉଁ ରଥ କମିଟିର ଚେୟାରମ୍ୟାନ୍ ଭାବେ ମୋରଡ଼ା ବିଧାୟକ ତଥା ପୂର୍ବତନ ନଗରପାଳ ରାଜକିଶୋର ଦାସଙ୍କୁ ନିଯୁକ୍ତ କରାଯାଇଛି। ଆଜି ନନାଙ୍କର, ବଡ଼ ନନାଙ୍କର ଉପସ୍ଥିତିରେ ଆଜି ଏଠାରେ ରଥ କାଠ ଅନୁକୂଳ ହେଲା ଓ ଆଶା କରାଯାଉଛି ଆଗାମୀ ଦିନରେ ଆମେ ନିଶ୍ଚୟ ରଥ, 2 ବର୍ଷ ଯେହେତୁ କରୋନା ପାଇଁ ରଥ ବନ୍ଦ ହେଇଥିଲା, କିନ୍ତୁ ଆଶା କରୁଛୁ ଏଥର ଭଗବାନଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ରଥ ହେବ ଓ ଯେଉଁଟାକି ରାଇରଙ୍ଗପୁର ଗୋଟେ ସବୁଠୁ ବଡ଼ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଶା କରୁଛୁ ଭଗବାନଙ୍କ ଆଶୀର୍ବାଦ ନିଶ୍ଚୟ ସମ୍ଭବ ହେବ, ଆଗାମୀ ଦିନରେ ରଥ ହେବ।
ରଥର ଅନୁକୂଳ ଆରମ୍ଭ ହେଲା।
ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ ଆଜି ଅକ୍ଷୟ ତୃତୀୟାରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ହେଇଗଲା।
ଇ ରଥ ବର୍ତ୍ତମାନ ଆଉ ଗୋଟେ ବଡ଼ ପର୍ବ ମଧ୍ୟ ଭିତର ଚନ୍ଦନ ଶୁଭାରମ୍ଭ ହେଲା। ମହାପ୍ରଭୁଙ୍କର କୃପାରୁ ଏ ବର୍ଷ ରଥଯାତ୍ରା ହେଉ, ଏହା ଆମର କାମନା ମହାପ୍ରଭୁଙ୍କ ନିକଟରେ।
2 ବର୍ଷ କରୁଣା ଲାଗି ଆମର ଗୋଟେ ଛୋଟ ରଥ କରି ଯେପରି ଭାବରେ ଆମର ରଥଯାତ୍ରାର ପୂଜା ହୁଏ ମାଉସୀ ମା ମନ୍ଦିର ଭିତରେ କରି ଆମେ 2 ବର୍ଷ ହେଲା କରୁଛୁ।
କାହିଁକି ବିଗତ 2 ବର୍ଷ ହେଲା ରଥଯାତ୍ରା ଅନୁଷ୍ଠିତ ହୋଇନଥିଲା, ଆଉ ଏ ବର୍ଷ ରଥଯାତ୍ରା ହେଉ, ଏ କାମନା ନେଇ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କାମନା କରି ଆଜି ଆମେ ରଥ ଅନୁକୂଳ କଲୁ।
ଏ ବର୍ଷ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ବଡ଼ ଦାଣ୍ଡରେ ଯେମିତି ରଥ ଗଡ଼ୁ, ସବୁ ପ୍ରଭୁଙ୍କ ଇଚ୍ଛା।
7ଟା 30 ଘଣ୍ଟା ସମୟରେ ରଥ କାର୍ଯ୍ୟ ଆରମ୍ଭ ହେଲା ଏବଂ ବିଧିବିଧି ସମାପ୍ତ ହେଲା। ସକାଳେ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରସ ହୋମ, ଠାକୁର ନୀତିକାନ୍ତି ପରେ ରଥ କାଠ ଅନୁକୂଳ ହେଲା।
ଏଣୁ ଆମେ ଦେଖୁଛୁ ସରକାରଙ୍କ ନିର୍ଦ୍ଦେଶ ଯେପରି ହେବ, ଯଦି ନିର୍ଦ୍ଦେଶ ହୁଏ ଏଥର ନିଶ୍ଚୟ ରଥ ଦାଣ୍ଡରେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା ଆଉ ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥ ନିହାତି ଗଡ଼ିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏତିକି ଆମ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ରାଇରଙ୍ଗପୁରରେ କରୋନା କାରଣରୁ 2 ବର୍ଷ ହେଲା ରଥ ପରିସର ଭିତରେ, ଜଗନ୍ନାଥ ମନ୍ଦିର ପରିସର ଭିତରେ ଅନୁଷ୍ଠିତ ହେଉଥିଲା। ଛୋଟ ରଥ କରିକିରି ତା ପରିକ୍ରମା ହେଉଥିଲା। କିନ୍ତୁ ଏ ବର୍ଷ ମୋତେ ଲାଗୁଛି ଯେ ଯାହା ପରିସ୍ଥିତି ଅଛି, ବଡ଼ ରଥ ହେବ ଏବଂ ସେଥିପାଇଁ ଆଜି ଅକ୍ଷୟ ପୂର୍ଣ୍ଣିମା ଥିବା କାରଣରୁ ଆଜି ଅକ୍ଷୟ ପୂର୍ଣ୍ଣିମା ରଥ କାଠ ଅନୁକୂଳ ହେଲା ଏବଂ ୟା ପରେ ପୁଣି ରଥ ପାଇଁ ନିର୍ମାଣ ପାଇଁ ଆକୁ କାମ ଆରମ୍ଭ ହେବ।
ଏଥିରେ ରଥ କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜକିଶୋର ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରଥ ମହାରଣା ରାମବାବୁ ରଥ କାଠକୁ କୁରାଢ଼ୀରେ ପହିଲି ସ୍ପର୍ଶ ଦେଇଥିଲେ। ପରେ ପରେ ମହାପ୍ରଭୁଙ୍କ ଭିତର ଚନ୍ଦନ ନୀତି ଅନୁଷ୍ଠିତ ହୋଇଥିଲା। ଏଥିରେ ବର୍ତ୍ତମାନର ନଗରପାଳ ଅଭିଷେକ ପଟ୍ଟନାୟକ ଉପସ୍ଥିତ ରହି ରଥ ଉପରେ ଛେରା ପହଁରା କରିବାର ନୀତି ନିୟମର ପରାମର୍ଶ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ଦିରର ବରିଷ୍ଠ ସଦସ୍ୟ କୃଷ୍ଣବିହାରୀ ମହାନ୍ତି, ମନୁ ଚୌଧୁରୀ, ଆଲୋକ ଅଗ୍ରୱାଲ, ଟୁଲୁ ଖୁଣ୍ଟିଆ, ଭିକି ଶର୍ମା, ଗୁଡି ମହାନ୍ତି, ନୀଳକଣ୍ଠ ସାମନ୍ତରାୟଙ୍କ ସମେତ ବହୁ ଜଗନ୍ନାଥ ପ୍ରେମୀ ଉପସ୍ଥିତ ରହିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.